ବିଜେଡି ବିଜେପି ଭିତରେ ଅଛି ଭିତିରି ସମ୍ପର୍କ। ଶୂନ୍ୟକାଳରେ ଟ୍ରିପଲ ତଲାକ ବିଲ୍ ପ୍ରସଙ୍ଗ ଉଠାଇ ଅଭିଯୋଗ ଆଣିଲେ ତାରା। ଶାସକ ଦଳର ଜବାବ, ମୁସଲିମ ମହିଳାଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଲ୍କୁ ସମର୍ଥନ କରିଛୁ। କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରିରେ ବନ୍ୟା ମରୁଡ଼ି ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଆକାଶ ମାର୍ଗରୁ ଦେଖିଲେ କ୍ଷତିଗ୍ରସ୍ତ ଅଞ୍ଚଳ। ଜିଲ୍ଲା ପ୍ରଶାସନ ସହ ସମୀକ୍ଷା ବୈଠକ। ପର୍ଦ୍ଦାଫାଶ ହେଲା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଜାଲ ସାର୍ଟିଫିକେଟ୍। ଆରଟିଆଇରେ ଧରାପଡ଼ିଲା ମୟୂରଭଞ୍ଜ ଖୁଣ୍ଟା ଡି ନୂଆଗାଁ ପ୍ରକଳ୍ପ ବିଦ୍ୟାଳୟର ସତ୍ୟରଞ୍ଜନ ମହାନ୍ତିଙ୍କ ମିଛ। ସେପଟେ କଳାହାଣ୍ଡିରେ ସାର୍ଟିଫିକେଟ୍ ଯାଞ୍ଚ ପୂର୍ବରୁ ଚାକିରି ଛାଡ଼ିଲେଣି 6 ଶିକ୍ଷକ। ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ ପ୍ରତିବାଦରେ ତାତିଲେ ଲୋକେ। ରସୁଲଗଡ଼ ଛକରେ ଟାୟାର ଜାଳି ରାସ୍ତାରୋକ। ପୋଲିସ କମିଶନରଙ୍କ ପ୍ରତିଶ୍ରୁତି ପରେ ହଟିଲା ଧାରଣା। 24 ଘଣ୍ଟାରେ ଲୁଟେରା ଗିରଫ ନହେଲେ ପୁଣି ଥରେ ଆନ୍ଦୋଳନ ଚେତାବନୀ। ଡରାଇଲେଣି ଡେଙ୍ଗୁ। କେନ୍ଦ୍ରାପଡ଼ା ବାଳକାଟି ଗାଁରେ 50ରୁ ଅଧିକ ରୋଗୀ ଜ୍ୱରରେ ପୀଡ଼ିତ। 8 ଜଣଙ୍କ ରକ୍ତ ନମୁନାରେ ଡେଙ୍ଗୁ ଭୂତାଣୁ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ।